କୋହଳ ହେଲା କୋଠାବାଡ଼ି ନିର୍ମାଣ ନିୟମ। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଥର ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ Odisha Development Authority Planning and Building Standard Rule 2020 ଆଣିଛନ୍ତି ରାଜ୍ୟ ସରକାର।
ଏଣିକି 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ଏଥିସହ ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଅନୁମତି। ମଡେଲ ପ୍ଲାନ୍ ଅନୁମତି ପାଇଁ ମଧ୍ୟ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଗୃହ କାର୍ଯ୍ୟ ଆରମ୍ଭ କରିହେବ। କୋଠାବାଡ଼ି ନିର୍ମାଣ ନିୟମରେ ଏଭଳି ଅନେକ ପରିବର୍ତ୍ତନ କରିବା ସହ ଏହାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଏଥିରେ ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରାଯାଇଛି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ Odisha Development Authority Planning and Building Standard Rule 2020 ଆଣିଛନ୍ତି। ଏହି ନିୟମ ଅନୁଯାୟୀ ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଓ ଖରଦି ଯୋଗ୍ୟ ଏଫଆର୍ ଦେୟ କିସ୍ତିରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ, ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି।
ନୂଆ ନିୟମ ଦ୍ୱାରା ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକେ ଆଉ ହଇରାଣ ହେବେନି। ଏହାଦ୍ୱାରା ରିଅଲ ଇଷ୍ଟେଟ୍ରେ ମଧ୍ୟ ଅଧିକ ଇନଭେଷ୍ଟମେଣ୍ଟ ହୋଇପାରିବ। ସହରାଞ୍ଚଳ ଲୋକେ ଘର ପାଉନଥିବା ସମସ୍ୟା ଦୂର ହେବ ବୋଲି କୁହାଯାଉଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଲ୍ଡରମାନେ ସ୍ୱାଗତ କରିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହାଦ୍ୱାରା ବିଶେଷ ଫରକ ପଡ଼ିବ ନାହିଁ ବୋଲି ମଧ୍ୟ ଅନେକ ମତ ଦେଇଛନ୍ତି।
ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ ଯେଉଁ ବାଇଲ, ଯେଉଁ ନିୟମ ଥାଏ, ଯେଉଁ ନିୟମ ଅନୁସାରେ ବିଲ୍ଡିଂର ପ୍ଲାନ୍ ଗୁଡ଼ା ଆପ୍ରୁଭାଲ୍ ହୁଏ, ସେଇଟା ବର୍ତ୍ତମାନ ଗୋଟେ ନୂଆ ନିୟମକୁ ଗଭର୍ଣ୍ଣମେଣ୍ଟ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଣ୍ଡ which is ମୋ ମତରେ ଆଉ ସମସ୍ତଙ୍କ ମତରେ ମଧ୍ୟ is very very futuristic and very very pragmatic.
ଆପ୍ରୁଭାଲଟା ଆଣିଲା ଗଭର୍ଣ୍ଣମେଣ୍ଟ, ବହୁତ ଭଲ ଲାଗିଲା। ତା ଦେହରେ ବି ଆମକୁ ବହୁତ ରିଲାକ୍ସେସନ୍ ମିଳିବ। ଲୋକମାନେ ଯେଉଁ ହଇରାଣ ହେଉଥିଲେ, ଅକୁପେନ୍ସି ସାର୍ଟିଫିକେଟ୍ ପାଉନଥିଲେ, ଫୁଲ୍ ଅକୁପେନ୍ସି ଚାହୁଁଥିଲେ, ଏଇଟା ପାର୍ଟଲି ଅକୁପେନ୍ସି ହେଇପାରିବ। ପ୍ଲସ୍ କଷ୍ଟ ୱାଇଜ୍ ତ ସମସ୍ତଙ୍କୁ ଶସ୍ତା ଦରକାର, ଶସ୍ତାରେ ବି ତାଙ୍କର ଜିନିଷ ସବୁ ହେଇଯିବ। That is ବହୁତ ଭଲ, ସମସ୍ତଙ୍କ ପାଇଁ ଭଲ।
ଏହି ନୂଆ ନିୟମରେ ଅଗ୍ନି ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।